ଆଠଟି ରାଜ୍ୟକୁ ଅକ୍ସିଜେନ୍ ପଠାଉଛି ଓଡ଼ିଶା। ବିଭିନ୍ନ ଶିଳ୍ପ ସଂସ୍ଥା ପ୍ଲାଣ୍ଟରୁ ସପ୍ତମ ଦିନରେ ଯୋଗାଣ ହେଉଛି ଅକ୍ସିଜେନ୍। ଏଯାଏଁ 135ଟି ଟ୍ୟାଙ୍କରରେ 2516 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ରାଉରକେଲା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରୁ ପଠାଯାଇଛି ଅକ୍ସିଜେନ୍। ଆନ୍ଧ୍ରକୁ ସର୍ବାଧିକ 890 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି। ଆନ୍ଧ୍ରକୁ 42 ଟ୍ୟାଙ୍କର, ତେଲେଙ୍ଗାନାକୁ 38 ଟ୍ୟାଙ୍କର, ମଧ୍ୟପ୍ରଦେଶକୁ 18 ଟ୍ୟାଙ୍କର, ମହାରାଷ୍ଟ୍ରକୁ 6 ଟ୍ୟାଙ୍କର, ହରିୟାଣାକୁ 9ଟି ଟ୍ୟାଙ୍କର, ଉତ୍ତରପ୍ରଦେଶକୁ 12, ଛତିଶଗଡ଼କୁ 7 ଏବଂ ତାମିଲନାଡୁକୁ 3ଟି ଟ୍ୟାଙ୍କର ପଠାଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଉଛି। ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି। ଅନେକ ସ୍ଥାନରେ ଅକ୍ସିଜେନ୍ ଅଭାବରୁ ଜୀବନ ବି ଯାଉଛି। ଏତିକି ବେଳେ ବାକି ରାଜ୍ୟ ପାଇଁ ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ହେମନ୍ତ, ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଯାଉଛି ଏବଂ ବର୍ତ୍ତମାନ ଯାଏଁ 2516 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇ ସାରିଲାଣି।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ 135ଟି ଟ୍ୟାଙ୍କର ଓ କଣ୍ଟେନରରେ 2517 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠା ସରିଲାଣି, 8ଟି ରାଜ୍ୟକୁ ପଠାଯାଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଓଡ଼ିଶାର ଯେଉଁଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ ବା ଯାଜପୁରର ଟାଟା ଷ୍ଟିଲ୍ କଥା କୁହନ୍ତୁ, ଅନୁଗୁଳର GSPL କଥା କୁହନ୍ତୁ, ସେଭଳି ଭାବରେ ଢେଙ୍କାନାଳର ଟାଟା BSL, ଏଇଠୁ ଅକ୍ସିଜେନ୍ ସବୁ ଯାଉଛି। ଆଉ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଆଉ ଦୁଇଟି ଯେଉଁ ସୁନ୍ଦରଗଡ଼ରେ ରହିଛି NINL ଓ ଆଧୁନିକ ଷ୍ଟିଲ୍, ଏମାନଙ୍କୁ ମଧ୍ୟ କାର୍ଯ୍ୟକ୍ଷମ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ ଆଉ କିଛି ଦିନ ମଧ୍ୟରେ ସେଇଥିରେ ମଧ୍ୟ ଅକ୍ସିଜେନ୍ ଉତ୍ପାଦନ ପାଇଁ ସେମାନେ ପ୍ରସ୍ତୁତ ହେଇଯିବେ। ସେ ବର୍ତ୍ତମାନ ଯଦି ଆମେ ଦେଖିବା, ରାଜ୍ୟରେ ପ୍ରାୟ 350ରୁ 375 ଟନ୍ ଅକ୍ସିଜେନ୍ ଦୈନିକ ଉତ୍ପାଦନ ହେଉଛି। ଆଉ ଆମ ରାଜ୍ୟର ଯାହା ଆବଶ୍ୟକତା ରହିଛି, 35ରୁ ଉର୍ଦ୍ଧ୍ୱ ଟନ୍ ଅକ୍ସିଜେନ୍ର ଦୈନିକ ଆବଶ୍ୟକତା ରହିଛି। ତେଣୁ ଯଥେଷ୍ଟ ପରିମାଣରେ ଅକ୍ସିଜେନ୍ ରହିଛି। ଆଉ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହାର ଇନିସିଏଟିଭ୍ ନେଇକି ଅକ୍ସିଜେନ୍କୁ ଯେଉଁ ଯେଉଁ ଅକ୍ସିଜେନ୍ ଅଭାବ ରାଜ୍ୟଗୁଡ଼ିକ ରହିଛି, 8ଟି ରାଜ୍ୟ, ବିଶେଷ କରି ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ହରିୟାଣା, ଏହିସବୁ ରାଜ୍ୟଗୁଡ଼ିକୁ ପଠାଯାଉଛି। ଆଉ ଯେଉଁଭଳି ଭାବରେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ କରାଯାଇଛି, ADG law and order Yashwant Jethwa ଏହାର ନେତୃତ୍ୱ ନେଉଛନ୍ତି। ଆଉ ସବୁ ଜିଲ୍ଲାର SP ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସୁରକ୍ଷା ନେଇକରି। ସେଭଳି ଭାବରେ ରେଞ୍ଜ DIG ମାନେ ମଧ୍ୟ ଏହାର ସୁରକ୍ଷା ଦାୟିତ୍ୱ ରହିଛନ୍ତି, ସୁପରଭିଜନ ଦାୟିତ୍ୱ ରହିଛନ୍ତି। ଆଉ ସ୍ପେଶାଲ ଗ୍ରୀନ୍ କରିଡର, ଅର୍ଥାତ୍ ଅକ୍ସିଜେନ୍ ଲୋଡ଼ିଂ ଠାରୁ ଆରମ୍ଭ କରି ପରିବହନର ସେ ଯେଉଁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ପୁରା ସଶସ୍ତ୍ର ପୁଲିସ ବାହିନୀ ତାକୁ କୋଅର୍ଡିନେଟ୍ କରିକି ନେବେ। ସେମାନଙ୍କ ଗ୍ରୀନ୍ କରିଡର ହେବ, କେଉଁଠି ବି ଅକ୍ସିଜେନ୍ ଅଟକିବ ନାହିଁ। କେବଳ ସେମାନଙ୍କର ଖାଇବା ପିଇବା ପାଇଁ ବା ଅଳ୍ପ ସମୟ ପାଇଁ ସେମାନଙ୍କ ଅଟକିବ। ତେଣୁ ନିଶ୍ଚିତ ଭାବରେ ଅତି କମ୍ ସେ କମ୍ ସମୟରେ କିଭଳି ଭାବରେ ଅକ୍ସିଜେନ୍ ପରିବହନ ହୋଇପାରିବ, ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଆଜି ମଧ୍ୟ ଏହା ଜାରି ରହିଛି, ଅକ୍ସିଜେନ୍ ମଧ୍ୟ ଆଜି ମଧ୍ୟ ପଠାଯାଉଛି। ଆଉ କିଛି ସମୟ ପରେ ଏ ନେଇକରି ଅପଡେଟ୍ ମଧ୍ୟ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଅକ୍ସିଜେନ୍ ଅଭାବ ସମୟରେ ଏହି ଯେଉଁ ପ୍ରୟାସଟା ପୁରା ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଓ ପ୍ରଶଂସାର ପାତ୍ର ହୋଇଛନ୍ତି ଓଡ଼ିଶା ସରକାର।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 8ଟି ରାଜ୍ୟକୁ ଅକ୍ସିଜେନ୍ ପଠାଇଲାଣି ଓଡ଼ିଶା ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ଲାଣ୍ଟରୁ ଅକ୍ସିଜେନ୍ ଯୋଗାଣ ହେଉଛି। 135ଟି ଟ୍ୟାଙ୍କରରେ ବର୍ତ୍ତମାନ ଯାଏଁ 2516 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଇ ସାରିଲାଣି ଓଡ଼ିଶା।